ନମସ୍କାର ଦର୍ଶକ ବନ୍ଧୁ, ଦେଶୀ କାଙ୍କଡ଼ ଆପଣ ଯେଉଁଠିକି ଦେଖିବେ ସେପଟ କାଙ୍କଡ଼। ଏଇ ଦେଖୁଛନ୍ତି ମୋ ପଛରେ ପୁରା ପୁରା ଯେତେ ଡେପ ଅଛି ସବୁ ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ମୁଁ ବୁଲି ବୁଲି ସବୁ ଯେତିକି ଅଛି ଯେଉଁ ଡେପରେ ସବୁ ଗୁଡ଼ାକ ବୁଲାଇ ବୁଲାଇ ଦେଖାଇବି କି ଆପଣମାନେ ପୁରା ଦେଖନ୍ତୁ ଏବଂ ଦେଶୀ କାଙ୍କଡ଼ କେମିତି ହୁଏ ପୁରା ସମ୍ପୂର୍ଣ୍ଣ ବିଷୟ କହିବି, ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ଏଇ ଦେଶୀ କାଙ୍କଡ଼ ଚାଷ ବିଷୟରେ। ତ ଡେରି ନକରି ଆସନ୍ତୁ ଜାଣିବା ଏଇ ଦେଶୀ କାଙ୍କଡ଼ ଚାଷ କେବେଠୁ କେବେ କରାଯାଇଥାଏ ଏଇ ଦେଶୀ କାଙ୍କଡ଼ ଚାଷ।
ତ ଜାଣିବା କାଙ୍କଡ଼ କେଉଁଥିରୁ ଲଗାଯାଏ। ଏହାକୁ ମଞ୍ଜିରେ କିମ୍ବା ଆପଣ ଖନ୍ଦା ମଧ୍ୟରେ ଯେକୌଣସି ଦୁଇଟି ଜିନିଷରୁ ଲଗାଇବେ। ତ ଯଦି ଆପଣ ଖନ୍ଦା ଲଗାଇବାକୁ ଚାହୁଁଛନ୍ତି, ସେଇ ଖନ୍ଦାଟି ଲଗାଇଲେ ଶୀଘ୍ର ଫଳ ହେବ। ତ ମଞ୍ଜି ଲଗାଇଲେ ଆପଣଙ୍କୁ ପ୍ରଥମ ବର୍ଷରେ ଟିକେ କମ୍ ଫଳ ମିଳିବ, କିନ୍ତୁ ସେକେଣ୍ଡ ବର୍ଷ ଆପଣଙ୍କୁ ଯଥେଷ୍ଟ ଫଳ ମିଳିବ। ଏହା ପ୍ରାୟ 2ରୁ 3 ବର୍ଷ ପର୍ଯ୍ୟନ୍ତ ଏହା ଖନ୍ଦା ରହି ଏହା ଫଳ ଦେଇ ଚାଲିଥାଏ। ଆମେ ସାଧାରଣ ଭାବରେ ଜଙ୍ଗଲ ଫସଲ ଏହା ତ ଆମେ କେବେ ଚାଷ କରିନଥାଉ, କିନ୍ତୁ ଆପଣ ଯଦି ଅର୍ଥକାରୀ ଫସଲ ଭାବରେ ଚାଷ କରିବାକୁ ଚାହୁଁଛନ୍ତି, ତେବେ ଏଇ ଦେଖିପାରୁଛନ୍ତି ପୁରା ଡେପୋ ଯେତିକି, ଏହାକୁ ଆପଣ ଜଳସେଚନ କରିବା ଦରକାର ନାହିଁ, କିଛି ଦରକାର ନାହିଁ, ଯେକୌଣସି ଡେପୋରେ ଲଗାଇ ପାରିବେ। ଏହା ପାହାଡ଼ରେ ମଧ୍ୟ ଲଗାଇ ଯାଇଥାଏ, ମାନେ ଅଟୋମେଟିକ୍ ବାହାରୁଛି, ପାହାଡ଼ରେ ପଥରରେ ମଧ୍ୟ ହେଉଛି। ତେଣୁ ଏହାକୁ ଯଦି ଆପଣ ମଞ୍ଜିକୁ କିମ୍ବା ଏହାର କନ୍ଦାକୁ ଯେକୌଣସି ଭାବରେ ଆଣି ତାକୁ ଯଦି ଲଗାଇବେ, ତେବେ ଆପଣ ଅର୍ଥକାରୀ ଫସଲ ଭାବରେ ଏହା ଭଲ ଏବଂ ଏହାର ରେଟ୍ ମଧ୍ୟ ସବୁ ବର୍ଷ ହୋଲସେଲ୍ ରେଟ୍ ଆପଣ 60ରୁ 150 ପର୍ଯ୍ୟନ୍ତ ପାଇପାରିବେ। ତେଣୁ ଯଦି ଆପଣ 150 ରେଟ୍ରେ ପାଇବାକୁ ହେଲେ, ତେବେ ଆପଣ ଜୁନ୍ ମାସରେ କଷ୍ଟ ପଡ଼ିବାକୁ ପଡ଼ିଥାଏ। ଏହା ଶୀଘ୍ର ରଞ୍ଜା ସବୁ ଦେଇ ଯଦି ଆପଣ ଯତ୍ନ କରିକି ନେବେ, ତେବେ ଆପଣଙ୍କୁ ଜୁନ୍ ମାସର ଗଛ ଜୁଲାଇ ମାସରେ ଫଳିବ। ଜୁଲାଇ ମାସରେ କାହାର ଯଦି ବାହାରି ନଥାଏ, ସେତେବେଳେ ଆପଣଙ୍କୁ ଭଲ ରେଟ୍ ମିଳିବ। ତେଣୁ ତଥାପି ଯଦି ଆପଣ ଲେଟ୍ କରୁଛନ୍ତି ମଧ୍ୟ କିଛି ଅସୁବିଧା ନାହିଁ।
ଇଏ ଦେଖୁଛନ୍ତି ଯେତିକି ଆଉ ଗଛ ଏସବୁ ଗୋଟେ ଗୋଟେ ଗଛରେ ପ୍ରାୟ 1ରୁ 2 ମିଟର ବ୍ୟାସାର୍ଦ୍ଧରେ ପୁରା ଓସାର ହେଇଛି, ଦେଖିପାରୁଛନ୍ତି। ସେ ପୁରା ଲମ୍ବି ଯାଇଛି। ପ୍ରାୟ ଗୋଟିଏ ଦୁଇଟି ଗଛ ଏଥିରେ ଏମିତି ହୋଇଥାଏ କାଙ୍କଡ଼ ଚାଷ। ଏଇଟା ତ ପୁରା ନ୍ୟାଚୁରାଲ ଭାବରେ ହେଇଛି। ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମଞ୍ଜିକୁ ନେଇକି ଲଗାଇବେ ଏବଂ ଏହାର କନ୍ଦାକୁ ମଧ୍ୟ ଲଗାଇବେ ଆଉ ଦାଡ଼ି ଦାଡ଼ି କରିକି ଲଗାଇବେ ତ ବଢ଼ିଆ ହେବ। ଏଇଟା ମନକୁ ମନ ପ୍ରାକୃତିକ ଭାବରେ ବାହାରିବା ଗଛ, ତେଣୁ ମନ ଇଚ୍ଛା ରଞ୍ଜା କରାଯାଇଛି। ତଥାପି ମଧ୍ୟ ଏଥିରୁ ଆପଣ ଅନୁମାନ କରୁଥିବେ ଆଉ ଯେତିକି ଫଳ ହେଉଛି, ପ୍ରାୟ 7 ଦିନକୁ 50 କେଜି ଏମିତି ତୋଳୁଛନ୍ତି। ପୁରା ଯେତେ ଡେପ ଦେଖୁଛନ୍ତି, ଯେଉଁଠିକି ଦେଖିବେ କାଙ୍କଡ଼ କାଙ୍କଡ଼। ଏଇ ଯେ ଦେଖୁଛନ୍ତି, ଏଇଟା ପାଚି ଯାଇଛି। ଏଇ ପାଚିଲା ମଞ୍ଜିରେ ହିଁ ଏହା ଗଛ ହେଇଥାଏ। ଏମିତି ତୋଳିକି ଏହାକୁ ଶୁଖାଇ ରଖିବାର, ଜୁନ୍ ମାସରେ ଏହାକୁ ପୁଣି ଲଗାଯାଇଥାଏ।
ଏଇ ଚାଷୀ ଭାଇଟି ଭିଡ଼ିଓ ସାମ୍ନାରେ ଆସିବାକୁ ଟିକେ ଲାଜ କରିଛନ୍ତି, ତ ତେଣୁ ସେ ଭିଡ଼ିଓ ସାମ୍ନାକୁ ଆସିବେ ନାହିଁ। ତଥାପି ମୁଁ ଯେତିକି ମୁଁ ବି କାଙ୍କଡ଼ କିଛି କିଛି କରୁଛି, ତେଣୁ ଏହାର ସମ୍ପୂର୍ଣ୍ଣ ଜ୍ଞାନଟି ମୋ ପାଖରେ ଅଛି। ତେଣୁ ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ତ ଏହାକୁ ଆପଣ ରଞ୍ଜା ବାଉଁଶ ସାହାଯ୍ୟରେ ରଞ୍ଜା କରନ୍ତୁ, ଯାହାଫଳରେ କି ଆପଣଙ୍କୁ କମ୍ ଖର୍ଚ୍ଚରେ ରଞ୍ଜାଟି ହେଇଯିବ। ଏମିତି ଯଦି ଗଛ କାଠ ସାହାଯ୍ୟରେ ଆପଣ ରଞ୍ଜା କରିବେ, କେତେ ବା ରଞ୍ଜା କରିବେ, ପୁରାକୁ ପୁରା ଯଦି ଆପଣ ଅଧ ଏକର ପର୍ଯ୍ୟନ୍ତ, ଏକରଟି ପର୍ଯ୍ୟନ୍ତ କରିବେ, କେଉଁଠୁ ରଞ୍ଜା ଆଣିବେ? ଯଦି ଆପଣମାନେ ବାଉଁଶ ରଞ୍ଜା ଜାଣିବାକୁ ଚାହୁଁଛନ୍ତି, ମୋର ଅନ୍ୟ ଭିଡ଼ିଓରେ ବାଉଁଶ ରଞ୍ଜା ପାଇଁ କୁହାଯାଇଛି। ଯଦି ଆପଣମାନେ କମେଣ୍ଟ କରିବେ, ସ୍ପେଶାଲ ସେଇ ଭିଡ଼ିଓଟି ଗୋଟେ କରିପାରିବି।
ଏଇଟା ଦେଖିପାରୁଛନ୍ତି, ପୁରା ମାଟିକୁ ପଡ଼ିଗଲା। ମାନେ ଏଠି ରଞ୍ଜା କରିଥିଲେ, ଏ ରଞ୍ଜା ପୁରା ଭାଙ୍ଗି ଯାଇକି ପୁରା ତଳକୁ ପଡ଼ିଗଲା। ପୁରା ମାଟି ଉପରେ ଏବେ ଡଙ୍କ ଦେଉଛି। ଏ ଦେଖିପାରୁଛନ୍ତି ସେଇ ଗଛଟା ସେଇଠି ସେଇ ଖୁଣ୍ଟିରେ ଏ ଡଙ୍କ ଆସିଛି। ଏଠି ଦେଖିପାରୁଛନ୍ତି କେତେ ଦୂର ଏମିତି ହୋଇଥାଏ। ତେଣୁ ଯଦି ଏହାକୁ ଏମିତି ରଞ୍ଜା ଦେଇ ଦେଇ ଯାଏ ତ ଏହା ପୁରା ମାଳି ମାଳି ଯିବ ଏବଂ ପଳି ପଳିଯିବ। ଦେଖୁଛନ୍ତି, ଆସନ୍ତୁ ଦେଖିବା ଫଳ। ଓ ଗଡ୍, ଫଳ ହିଁ ଫଳ ପୁରା। ଏ ଗୋଟେ ଗଛରେ ପ୍ରାୟ କେଜି ବାହାରିବ ଏବେ ତୋଳିଲେ। ଆପଣ 100ଟି ଗଛ ଲଗାଇଦେବେ, ତେବେ ଆପଣ କୁଇଣ୍ଟାଲ ପ୍ରତି 7 ଦିନକୁ ତୋଳିବେ। ଏହା ପ୍ରତିଦିନ ତୋଳାଯାଏ ନାହିଁ। ଯଦି ଆପଣ ଏକର ହିସାବ ଲଗାଇବେ ତେବେ ପ୍ରତିଦିନ ତୋଳିଲେ ହେବ। ପୁଣି ଦେଖନ୍ତୁ ଆହୁରି ଏଇଠି ଗୋଟେ ଗଛ, ଏହା ସମ୍ପୂର୍ଣ୍ଣ ମନକୁ ମନ ବାହାରିବା ଗଛ। ପୁଣି ଏଠି ପୁରା ଲାଇନ୍ ଦେଖିପାରୁଛନ୍ତି, ପୁରା ଲାଇନ୍ରେ ସେ ପୁରା ସେ ମାନେ ଡେପରେ ଦେଖନ୍ତୁ, ସେ ପୁରା ଡେପ ପୁରା ଦେଖେଇବି, ପୁରା ଲାଇନ୍ ଲାଇନ୍। ଆପଣ ଯୋଉଠି ଦେଖିବେ ସେଠି କାଙ୍କଡ଼ ଗଛ।
ତେଣୁ ଏଠି ପ୍ରାୟ 100 ଉପର ହବ ଏଇ ମାନେ ଗଛ ଗୁଡ଼ାକ ଅଛି ବା କାଙ୍କଡ଼ ଗଛଟି। ତେଣୁ ଏଠି ପ୍ରାୟ 50ରୁ କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଉଛି ପ୍ରତି ସପ୍ତାହରେ। ଆପଣମାନେ ମଧ୍ୟ ଏମିତି କରିପାରିବେ।
ପୁଣି ସେପଟ ଦେଇ ଯିବା, ସେଠି କୁଡ଼ିଆ କରୁଛନ୍ତି। ଏଠି ଦେଖୁଛନ୍ତି, ଏଠି କୁଡ଼ିଆ କରିକି ଏଠି କାଙ୍କଡ଼ ଗଛ। ଯୋଉଠି ଦେଖିବେ ପୁରା କାଙ୍କଡ଼ ଗଛ ସେଇଠି ଅଛି ଗୋଟେ, ଏଇଠି ଗୋଟେ, ସେଇଠି ଗୋଟେ ଅଛି, ସେପଟେ ଅଛି। ପୁରା ଆପଣଙ୍କୁ ବୁଲେଇ ବୁଲେଇ ଯଦି ଯିବି ପୁରା ଦିନଟେ ଲାଗିଯିବ। ପ୍ରାୟ ଯୋଉଠି ଦେଖିବେ କାଙ୍କଡ଼ ଗଛ, ସେପଟ ଡେପର ମଧ୍ୟ ଅଛି। ଏ ଦେଖୁଛନ୍ତି, ଆପଣଙ୍କୁ ବିଶ୍ୱାସ ହଉନି ନା? ଏ ଦେଖନ୍ତୁ ଫଳ, ଏ ଦେଖୁଛନ୍ତି, ଏଠି ଦେଖନ୍ତୁ ଫଳ ପୁରା। ଏଇଠି ଗୋଟେ ଜାଗାରେ ପ୍ରାୟ ଅଧା କେଜି ଫଳ ହବ, ସେତେ ଫଳ। ଏଥିରେ ନା କୀଟନାଶକ ସାର ଆଉ କିଛି ପ୍ରୟୋଗ କରାଯାଏ ନାହିଁ, ମନକୁ ମନ ଫଳୁଛି। ଏଇ ଗଛରେ ତ ପୁରା ତୋଳି ପାରିଲେ ନାହିଁ, ପୁରା ପାଚି ଯାଇଛି। ଏ ଦେଖୁଛନ୍ତି ପାଚି ଯାଇଛି, ପୁରା ହାଲିଆ ହେଇଯାଉଛି ପୁରା। ଯୋଉଠି ଦେଖିଲେ କାଙ୍କଡ଼ ଗଛ।
ଆପଣ ଯଦି ଚାହିଁଲେ ଏଥିରେ ଖତ ସାର ଦେଇପାରିବେ ଭଲ ଅମଳ ପାଇଁ। ଯଦି ଆପଣଙ୍କୁ ସୁବିଧା ହେଉନି, ଆପଣ ରାସାୟନିକ ସାର ମଧ୍ୟ ଦେବେ। ଯଦି ଆପଣ ରାସାୟନିକ ସାର ଦେଉଛନ୍ତି, ଆପଣ କିଛି କିଛି ମାନେ ମଝି ମଝିରେ ଆପଣ କୀଟନାଶକ ସ୍ପ୍ରେ କରିବାକୁ ପଡ଼ିବ। ତଥାପି ମଧ୍ୟ ଏହା ମାସକୁ ଥରେ ଏମିତି ସ୍ପ୍ରେ କରାଯାଇଥାଏ, ଅତିରିକ୍ତ ସ୍ପ୍ରେ କରାଯାଏ ନାହିଁ। ଏହା ଲୋକେ ଖାଇଲେ ବି କାଙ୍କଡ଼ ଏହା ଶରୀର ପାଇଁ ଭଲ ଉପକାର ହୋଇଥାଏ। ତେଣୁ ଏହାକୁ ଭଲ ରେଟ୍ କିଣି ଖାଉଥାନ୍ତି। ନିଜ ସମତଳ ଜମିରେ ଯଦି ଲଗାଇ ଏହାକୁ ଭଲ ଉତ୍ପାଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଧାଡ଼ିକୁ ଧାଡ଼ି 5 ଫୁଟରୁ 10 ଫୁଟ ଦୂରତାରେ ଲଗାଇଲେ ଅତି ଭଲ। ଆପଣ ବାଉଁଶ ରଞ୍ଜା ତାର ସାହାଯ୍ୟରେ ରଞ୍ଜା କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସହଜ ହେବ ଏବଂ ଅଧିକ ମଧ୍ୟ ଅମଳ ହେବ। ଏଇଟା ତ ନ୍ୟାଚୁରାଲ୍ ଭାବରେ ବାହାରୁଥିବା ହେତୁ ଚାଷୀ ଭାଇଟି ସବୁ ଜାଗାରେ ବୁଲି ବୁଲି ସେ ରଞ୍ଜା ଦେଇଛି। ଏମିତି ରଞ୍ଜା ହେଲେ ବହୁତ ଅସୁବିଧା ହେବ। ଆପଣ ତାର ଏବଂ ବାଉଁଶ ରଞ୍ଜା କରନ୍ତୁ। ରୋଗ ପୋକ ସେତେ ହୁଏ ନାହିଁ। ତଥାପି ଯଦି ପତ୍ରଖିଆ ପୋକ କିଛି ହୋଇଥାଏ, ତେବେ ଆପଣ ଇମାମେକ୍ଟିନ୍ ବେଣ୍ଡାଜିମ୍ ସହ ଆପଣ ପ୍ରାଇଡ଼ ଯଦି ମିଶାଇକି ସ୍ପ୍ରେ କରିବେ, ତେବେ ସମ୍ପୂର୍ଣ୍ଣ ସେଇ ରୋଗ ନିୟନ୍ତ୍ରଣ ହୋଇଯାଇଥାଏ। ଏହାକୁ ଅଣ୍ଡିରା ଗଛ ସହ ଆପଣ ମାଇ ଗଛ ଲଗାଇବାକୁ ପଡ଼ିଥାଏ। ତେଣୁ ଆପଣ ପ୍ରାୟ 10% ରେସିଓରେ ଆପଣ ଲଗାଇ ପାରିବେ, ଅର୍ଥାତ୍ 10 ଗଛକୁ ଗୋଟିଏ ଅଣ୍ଡିରା ଗଛ ଲଗାଇବାକୁ ପଡ଼ିଥାଏ, ଯାହାଫଳରେ କି ଆପଣଙ୍କର କାଙ୍କଡ଼ଟି ଭଲ ଫଳ ଆସିଥାଏ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ଅପଲୋଡ଼ ଭିଡ଼ିଓ ନୋଟିଫିକେସନ୍ ଆକାରରେ ମିଳିବ। ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କାଙ୍କଡ଼ ଚାଷ କରିକି ଭଲ ଲାଭବାନ ହେଇପାରିବେ ଏବଂ ସେମାନେ ମଧ୍ୟ ଉପକୃତ ହେଇପାରିବେ ଆପଣଙ୍କ ଦ୍ୱାରା। ତ ଆଜି ପାଇଁ ଏତିକି, ନମସ୍କାର।